ନେହେରୁ ଷ୍ଟାଡିୟମ ହଉ କି ଅନେକ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ମଧ୍ୟ ଭୁବନେଶ୍ୱର ହେଇଛି। ବିଶ୍ୱକପ୍ 2018, ବିଶ୍ୱକପ୍ 2023, ହକି ବିଶ୍ୱକପ୍ ଏବଂ ତା ସହିତ ଜୁନିୟର ବିଶ୍ୱକପ୍ ମଧ୍ୟ ହେଇଛି ଏବଂ ଅଣ୍ଡର 17 ମହିଳା ବିଶ୍ୱକପ୍ ଫୁଟବଲରେ ମଧ୍ୟ ହେଇଛି, ଯେଉଁଟାକି ପ୍ରଥମ ଥର ପାଇଁ ଓଡ଼ିଶାର ହେଇଥିଲା।
ଆପଣଙ୍କ ଟାଇମରେ କହିବାକୁ ଚାହୁଁଛନ୍ତି ବହୁତ ସାରା ସ୍କୋପ୍ ଆସିଗଲା।
ମାନେ ମୁଁ ଏମିତି ମୁଁ ଲକି ଭାବେ ଯେ ମୁଁ ସ୍ପୋର୍ଟସ ରିପୋର୍ଟିଂ ସମୟରେ ଅନେକ ସ୍ପୋର୍ଟସର ପ୍ରମୋସନ୍ ହେଇଛି, ସ୍ପୋର୍ଟସର ବିକାଶ ହେଇଛି। ଓଡ଼ିଶା ସ୍ପୋର୍ଟସରେ ବିଶେଷ କରି ବହୁତ ଡେଭଲପ୍ ହେଇଛି। ଯେମିତି ଆମେ କହିପାରିବା ଯେ 10 ବର୍ଷ ପାଇଁ ତା ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଯେ ଅଲମ୍ପିକରେ ମଧ୍ୟ ମେଡାଲ ମିଳିଛି, ଯେତେବେଳେ ଓଡ଼ିଶା ସ୍ପନ୍ସର କରୁଛି, ମାନେ ମୁଖ୍ୟ ପ୍ରାୟୋଜକ ରହିଛି ଭାରତୀୟ ହକି ଦଳର। ସେତେବେଳେ ଅଲମ୍ପିକ, ଟୋକିଓ ଅଲମ୍ପିକରେ ଭାରତକୁ ବ୍ରୋଞ୍ଜ ମେଡାଲ ମିଳିଲା ଏବଂ ମହିଳା ଦଳକୁ ମଧ୍ୟ ଫୋର୍ଥ ପୋଜିସନ ମିଳିଲା। ଇଏ ଗୋଟେ ବଡ଼ କଥା ଯେ ଓଡ଼ିଶା ସ୍ପୋର୍ଟସରେ ବହୁତ ଆଗକୁ ଯାଇଛି ଆଉ ସୌଭାଗ୍ୟବଶତଃ ମୁଁ ସେଇ ସମୟରେ ରିପୋର୍ଟିଂ କରୁଛି।
ଓକେ ଭାଇ, ରିପୋର୍ଟିଂ ସମସ୍ତଙ୍କ ବିଭିନ୍ନ ସେକ୍ଟର ଅଛି, ଲାଇକ୍ ରିପୋର୍ଟିଂରେ ଆପଣ କଲଚରାଲ, ସ୍ପୋର୍ଟସ, କ୍ରାଇମ୍ର ଅଛି। ଏଇ ବିଟ୍ଟାକୁ ଆପଣ କାହିଁକି ଭଲ ପାଆନ୍ତି? ଲାଇକ୍ it's A test କ'ଣ? ଯେମିତି କୁହନ୍ତି ରିପୋର୍ଟିଂରେ ମୋତେ ଭଲ ଲାଗେ ସ୍ପୋର୍ଟସ, କ୍ରିକେଟ ହଉ, ହକି ହଉ, ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗେ?
ପ୍ରଥମରୁ ଯେତେବେଳେ ରିପୋର୍ଟିଂ ଆରମ୍ଭ କରିଥିଲି ନକ୍ଷତ୍ର ନ୍ୟୁଜ୍ରେ, ସେତେବେଳେ ମିଶି ମାସି କରୁଥିଲି। ଯାହା ଅଫିସର ଆସାଇନମେଣ୍ଟ ଥିଲା ସେଇ ଅନୁସାରେ କରେ। ଯେମିତିକି କ୍ରାଇମ୍ ରିପୋର୍ଟିଂ ମିଳେ, ଏଜୁକେସନ୍ ରିପୋର୍ଟିଂ ମିଳେ, ସ୍ପୋର୍ଟସ୍ ବେଳେବେଳେ ମିଳେ। ସେତେବେଳେ ସ୍ପୋର୍ଟସର 2012-13ରେ ସ୍ପୋର୍ଟସର ଏତେ ଡିମାଣ୍ଡ ନଥିଲା ଓଡ଼ିଶାରେ। ସ୍ପୋର୍ଟସ ରିପୋର୍ଟର କଥା କହିଲେ କେବଳ ପେପର ସାମ୍ବାଦିକମାନଙ୍କୁ ଗଣାଯାଏ। ସମ୍ବିତ ମହାପାତ୍ର ହୁଅନ୍ତୁ, ସନାତନ ପାଣି ହୁଅନ୍ତୁ, ସୁରେଶ ହଁ, ମାନେ ସେତେବେଳେ ସ୍ପୋର୍ଟସ ରିପୋର୍ଟର ମାନେ ସେମାନଙ୍କୁ ଗଣାଯାଏ ଯେ ଯେଉଁମାନେ ପେପରରେ ରହିଛନ୍ତି, କାମ କରୁଛନ୍ତି ଦୀର୍ଘ ଦିନ ହେଲା, ସେମାନଙ୍କୁ କୁହାଯାଏ।
ଏବେ ଟାଇମ୍ ଚେଞ୍ଜ ହେଇଯାଇଛି।
କିନ୍ତୁ ଏବେ ହଁ, ସମୀକ୍ଷା ମ୍ୟାଡ଼ାମ, ସମୀକ୍ଷା ପଟ୍ଟନାୟକ, ସିଏ ସ୍ପୋର୍ଟସ ରିପୋର୍ଟିଂରେ ବହୁତ ଦିନ ହେଲା କାମ କରୁଥିଲେ। ହୁଏତ ତାଙ୍କୁ ଆମେ ଭାବୁ ଯେ ହଁ, ଗୋଟେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ସିଏ ଏକମାତ୍ର ଯିଏକି ବହୁତ ଦିନ ହେଲା କାମ କରୁଛନ୍ତି ସ୍ପୋର୍ଟସ ରିପୋର୍ଟିଂରେ। ଆଉ ନହେଲେ ନିରଞ୍ଜନ ରେଡ୍ଡି ଭାଇ ବି ମଧ୍ୟ ବହୁତ ଦିନ ହେଲା କାମ କରିଛନ୍ତି। କିନ୍ତୁ ନର୍ମାଲି ବହୁତ ସାମ୍ବାଦିକ ସ୍ପୋର୍ଟସରେ ଯେଉଁମାନେ ପେପରରୁ ବିଲଙ୍ଗ କରନ୍ତି, ପେପର ମାନେ ଯଦି ଆମେ କହିବା ପେପର ମିଡ଼ିଆରୁ ତ ପ୍ରିଣ୍ଟ ମିଡ଼ିଆରୁ ତ ଏଇଟା ହେଲା ଗୋଟେ କଥା ଯେ ଆମେ ପ୍ରଥମରୁ ତ ସ୍ପୋର୍ଟସ ରିପୋର୍ଟିଂ କରୁନଥିଲୁ। ବହୁତ ଯାହା ଅଫିସର ଆସାଇନମେଣ୍ଟ ଥିଲା, ଆମେ କେବେ ନୂଆ ନୂଆ ଯେତେବେଳେ ରିପୋର୍ଟିଂ କରିବ ଗୋଟେ କୌଣସି ଚ୍ୟାନେଲରେ, ଜଷ୍ଟ ଜର୍ଣ୍ଣାଲିଜିମ୍ ସାରିକି, ତ ସେଠି ତମକୁ ତମ ଅନୁସାରେ ରିପୋର୍ଟିଂ ମିଳେନି।
By the time ଗୋଟେ interest ଆସିଲା।
ତ ସେଠି କମ୍ପାନୀ ଅନୁସାରେ, ମିଡ଼ିଆ ହାଉସ୍ ଅନୁସାରେ ମିଳେ। ତ ତାପରେ ଯେତେବେଳେ ତମର ଇଣ୍ଟରେଷ୍ଟ ତମେ ବାଛି ନିଅ, ତ ଧୀରେ ଧୀରେ ସେଇ ଆଡ଼କୁ ତମେ ଯାଅ ଆଉ
ସେଇ ଇଣ୍ଟରେଷ୍ଟ ସହିତ ଆପଣ ଏବେ ଅଛନ୍ତି।
ଏକ୍ଜାକ୍ଟଲି, ଯେ ଏଥିପାଇଁ କାରଣ ମୁଁ ସ୍ପୋର୍ଟସକୁ ଏଥିପାଇଁ ବାଛିଲି, ମୋତେ ସ୍ପୋର୍ଟସ, ମୁଁ ସ୍ପୋର୍ଟସ ପର୍ସନ ମଝିରେ, ମାନେ ଯଦିଓ ମୁଁ ନ୍ୟାସନାଲ ଖେଳିନି, କିଛି ଖେଳିନି, ବଟ୍ ଡିଷ୍ଟ୍ରିକ୍ଟ ଲେବୁଲରେ ଖେଳିଛି। ମୁଁ ଜାଭଲିନ୍ ଖେଳେ। ଜାଭଲିନ୍ରେ ମୁଁ କଲେଜରେ ଭଲ ଚାମ୍ପିୟନ ଥିଲି, ସ୍କୁଲରେ ମଧ୍ୟ। କ୍ରିକେଟ ବି ଖେଳେ। ତ ସ୍ପୋର୍ଟସ ପ୍ରତି ମୋର ଗୋଟେ ୱିକନେସ୍ ଥିଲା, ଗୋଟେ ସଫ୍ଟ କର୍ଣ୍ଣର ଥିଲା ଯେ ସ୍ପୋର୍ଟସ ଆଉ କ୍ରିକେଟ ପ୍ରତି ତ ମୁଁ ଏତେ କ୍ରେଜି ଥିଲି ଯେ ପୁରା ପାଗଳ ଭଳିଆ କ୍ରିକେଟ ଟିଭି ଆଗରେ ବସିକି ଦେଖେ। ଆଉ ମୋ ପାଖରେ ବ୍ଲାଇଣ୍ଡ ମାନେ ସୁପରଷ୍ଟିସନ ବହୁତ ଥାଏ, ମାନେ କ୍ରିକେଟରେ ମୁଁ ଯଦି ବସି ମତେ କିଏ ଯଦି ଛୁଇଁଲା, ତାହେଲେ ମୁଁ କହିବି ମତେ ଛୁଅନି, ତେନ୍ଦୁଲକର ଆଉଟ୍ ହେଇଯିବ।
ଆମେ ବି ସେ ହୋପ୍ କରିବୁ ଭାଇ, କାହିଁକିନା କେବେ ଯେଉଁ ସ୍ପୋର୍ଟସ ରିପୋର୍ଟିଂ ଆସେ, ସାଙ୍ଗେ ସାଙ୍ଗେ କଲ୍ ଲାଗେ, ଦେବ ଭାଇ କୋଉଠି ଅଛନ୍ତି, କ'ଣ ଅଛି story. That way, all the very best. Thank you so much ଭैया for sharing this words.